ଆଜି ପ୍ରାର୍ଥୀପତ୍ର ଦାଖଲ କରିବେନି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳିଛି। ଆଜି ଶୁଭ ମୁହୂର୍ତ୍ତ ନଥିବାରୁ ପ୍ରାର୍ଥୀପତ୍ର ଦାଖଲ କରିବନି ଜୟ। ଆଜି ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପି ପକ୍ଷରୁ ବଡ଼ ଆୟୋଜନ ହୋଇଥିଲା। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଥାନ୍ତେ। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୟ ବିଜେପିରେ ମିଶିଥିଲେ। ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। କୁନୁ, ସବୁ ପ୍ରସ୍ତୁତି ସରିଥିଲା, ଆଜି ନାମାଙ୍କନ ଭରିଥାନ୍ତେ ଜୟ ଢୋଲକିଆ, କିନ୍ତୁ ସ୍ଥଗିତ ରହିଛି। 18 ତାରିଖରେ ନାମାଙ୍କନ ଭରିବେ, କ'ଣ କାରଣ ଏହା ପଛରେ ରହୁଛି କୁନୁ?
ଦେଖନ୍ତୁ ସନିତା, ନିଶ୍ଚିତ ଭାବେ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ଯୋଦ୍ଧା ତୟାର ହୋଇସାରିଛନ୍ତି ଏବଂ ଜୟ ଢୋଲକିଆ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ ତାଙ୍କର ଯେ ତାଙ୍କର ମୁହୂର୍ତ୍ତ ଯେଉଁଟାକି ଶୁଭ ମୁହୂର୍ତ୍ତ ବାହାରି ପାରିଲାନି, ତେଣୁ ସେ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଏ ଯେଉଁ ନୂଆପଡ଼ାର ଯେଉଁ ରହିଛି ଗୌତମା ଏୟାରଷ୍ଟ୍ରିପ୍ ପାଖରେ ଯେଉଁ ପଡ଼ିଆ ଅଛି, ସେଇଠି ବିଶାଳ ସମାବେଶ ଅଛି ତାଙ୍କର ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ତ ରହିବେ ଏବଂ ବିଭିନ୍ନ ମନ୍ତ୍ରୀ ରହିବେ, ବିଧାୟକ ରହିବେ, ସାଂସଦ ରହିବେ ଏବଂ ବିଜେପିର ଗୋଟେ ପାୱାର ଶୋ ହେବ ବୋଲି କୁହାଯାଉଛି। ଓ ଆମ ସହିତ ଜୟ ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବା କି ସେ କେମିତି ଏଇଟା ଆଜି ପ୍ରୋଗ୍ରାମଟା କେମିତି ତାଙ୍କର। ଜୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ କେମିତି ଆଜି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପାଇଁ ଯେଉଁ ପ୍ରଚାରରେ ଆସୁଛନ୍ତି, କେମିତି କ'ଣ ପ୍ରୋଗ୍ରାମ ରହିଛି ଏବଂ ଆଜି ଆପଣ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ସେ ନାମାଙ୍କନ ପତ୍ର ଦାଖଲର ଆଜି କ'ଣ ପ୍ରୋଗ୍ରାମ ରହିଛି, କ'ଣ ବାତିଲ ହେଇଛି ବୋଲି କୁହାଯାଉଛି ଏବଂ କେତେବେଳେ ହେବ ସେଇଟା କୁହନ୍ତୁ। ବର୍ତ୍ତମାନ ଆମ ସହିତ ଜୟ ଢୋଲକିଆ ଅଛନ୍ତି, ଯିଏକି ବିଜେପିର ପ୍ରାର୍ଥୀ ହେଇଛନ୍ତି ନୂତନ, ତାଙ୍କୁ ପଚାରିବା। ଜୟ, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଆସୁଛନ୍ତି ନୂଆପଡ଼ା ଗସ୍ତରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆଶୀର୍ବାଦ ନେବା ପାଇଁ ଏବଂ ତାଙ୍କ ପ୍ରାର୍ଥୀ ରୂପରେ ମୋତେ କାଲି ସେମାନେ ଆଶୀର୍ବାଦ ଦେଇଛନ୍। ମୁଁ ସମସ୍ତ ନେତୃମଣ୍ଡଳୀকে ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି ଏବଂ ନିଶ୍ଚିତ ରୂପରେ ସେମାନଙ୍କୁ ବିଶ୍ୱାସ ଦେମି କି ଯେନ୍ ସମାଜ ସେବା କରି ମୋର ବାପା ଗତ ଚାରି ଚାରି ଥର ବିଧାୟକ ରହିଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାଙ୍କ ଯେ ସମାଜ ସେବାର ଅଧୁର ସ୍ୱପ୍ନ ଥିଲା, ନିଶ୍ଚିତ ରୂପରେ ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ସମାଜ ସେବା କରି ଆସୁମି।
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ଆସୁଛନ୍ତି ଆପଣଙ୍କର?
ସେ ଇନଫର୍ମେସନଟା ଆମର ପାର୍ଟିର ଯେନ୍ ଲିଡର ମାନେ ଅଛନ୍ ସେମାନେ ବି ଆସୁଛନ୍, ସେନେ ଯାଇକରି ସଭାରେ ଜାଣେ ଜଣା ପଡ଼ବା।
ଆଜି ଆପଣଙ୍କର ଯେଉଁ ଶୁଭ ମୁହୂର୍ତ୍ତ ଥିଲା ନାମାଙ୍କନ, କ'ଣ ପାଇଁ ଆଜି ବାତିଲ ହେଇଛି ଆପଣଙ୍କର?
ରାତି କାଲି ମୋର ମହାରାଜ ସ୍ୱାମୀ ଫୋନ୍ କରିଥିଲେ, କହିଥିଲେ କି ଆଜି ତ ଶୁଭ ମୁହୂର୍ତ୍ତ ଅଛେ, କିନ୍ତୁ ମୋ ସେ କୁଣ୍ଡଲି ଦେଖିକରି ସେ କହିଥିଲେ କି 18 ତାରିଖ ଦିନ ବେଶୀ ଶୁଭ ଅଛେ ଆଉ ଆଶୀର୍ବାଦ ବେଶୀ ରହିବ, ସେଦିନ ଆମେ ନାମାଙ୍କନ ଦାଖଲ କରିବୁ। ସେଥିପାଇଁ ଆଜି ଆମେ ପୋଷ୍ଟପୋନ୍ କରିଛୁ।
କେବେ ଆପଣ?
18 ତାରିଖ।
18 ତାରିଖ। ଆଉ ଗୋଟେ କଥା, ଆପଣ ଆଜି ଯେଉଁ ଅନ୍ୟ ଦଳର କିଏ କିଏ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି?
ଗ୍ରାସ ରୁଟ୍ରୁ ନେଇକରି ଡିଷ୍ଟ୍ରିକ୍ଟ ଲେଭେଲର ନେତା ପର୍ଯ୍ୟନ୍ତ କାଲି ବି ଆଉ ଆଜି ବି ଭାରତୀୟ ଜନତା ପାର୍ଟିକେ ସାମିଲ ହେଇଛନ୍ ଆଉ ଆଜି ବି ହେବେ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଠାଣ କରିବା ପାଇଁ ସେମାନେ ଢୋଲକିଆ ପରିବାର ସାଙ୍ଗେ ସାଙ୍ଗେ ମୋଦି ପରିବାରକେ ବିଶ୍ୱାସ କରି କରି ସେମାନେ ଆଜି ଆମ ସାଙ୍ଗେ ସାମିଲ ହେଉଛନ୍।
ଆପଣ ବିଜୟ ହେବାର କେତେ ସମ୍ଭାବନା?
ଦେଖନ୍ତୁ, ମୋତେ ନିଶ୍ଚିତ ରୂପରେ ଯେନ୍ ପ୍ରକାର ସମାଜ ସେବା ମୁଁ ଗତ 4-5 ବର୍ଷରୁ କରି ଆସୁଛି ଏବଂ ମୁଁ ଫିଲ୍ଡ ବି ଯାଉଥିଲି, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ଦଶହରାରେ ଯାଉଥିଲି, ମୋତେ ଯେନ୍ ପ୍ରକାର ଆଶୀର୍ବାଦ ମିଳୁଛି ସେ ପ୍ରକାର ନିଶ୍ଚିତ ରୂପରେ ମୁଁ ପୂର୍ଣ୍ଣ ବିଶ୍ୱାସ ଅଛେ କି ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଠି ବିଜୟ ଲାଭ କରିବେ।
ନିଶ୍ଚିତ ଭାବେ ସରିତା, ଶୁଣୁଥିଲେ, ଏଠି ଜୟ ଢୋଲକିଆ ଆମ ସହିତ ଥିଲେ। ସେ କହୁଛନ୍ତି ଆଜି ତାଙ୍କର ଯେଉଁ ତାଙ୍କର କୂଳଗୁରୁ ରହୁଛି, ତାଙ୍କର ଯେଉଁ ମୁହୂର୍ତ୍ତ ଆଜି ତାଙ୍କ ପାଇଁ ଶୁଭ ନୁହେଁ ବି କହିଲେ, ତେଣୁ ସେ ଅନ୍ୟ 18 ତାରିଖ ଦିନ ତାଙ୍କର ଶୁଭ ମୁହୂର୍ତ୍ତ ବାହାରିଛି, ସେଇଦିନ ସେ ନାମାଙ୍କନ ପତ୍ର ଦାଖଲ ବୋଲି ବି କହିଲେ। ସନିତା।
ଧନ୍ୟବାଦ ଆପଣଙ୍କୁ କୁନୁ ସମସ୍ତ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।
ଅଧିକ ସୂଚନା ଦେଉଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ନାମାଙ୍କନ ଦାଖଲ କରୁନାହାନ୍ତି। ଶୁଭ ମୁହୂର୍ତ୍ତ ନଥିବାରୁ ଆଜି ସ୍ଥଗିତ ରହିଛି ନାମାଙ୍କନ ଦାଖଲ ଏବଂ ଆସନ୍ତା 18 ତାରିଖରେ ସେ ନାମାଙ୍କନ ଭରିବେ।